ରାଜପରିବାର ଉପରେ ଏକ ବଡ଼ ଧରଣର ଆକ୍ରମଣ ଯୋଜନା ଫେଲ୍ ହୋଇଛି। ନାଜି ଲିଙ୍କ ଥିବା ଅଭିଯୁକ୍ତ ଗିରଫ କରାଯାଇଛି। ନେଦରଲ୍ୟାଣ୍ଡର ରାଜପରିବାର ଉପରେ ଏବେ ବିପଦ ରହିଛି। ଅଭିଯୁକ୍ତ ଜଣକ ନାଜି ବିଚାରଧାରାରେ ଅନୁପ୍ରାଣିତ ହୋଇ ଜଣାପଡ଼ିବା ପରେ ସ୍ଥାନୀୟ ପ୍ରଶାସନ ସତର୍କ ହୋଇଯାଇଛି। ରାଜକୁମାରୀ କ୍ୟାଥରିନା ଆମାଲିଆ ଏବଂ ରାଜକୁମାରୀ ଏଲେକ୍ସିଆଙ୍କୁ ହତ୍ୟା କରିବା ପାଇଁ ରଚାଯାଇଥିବା ଏକ ଭୟଙ୍କର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରି ପୋଲିସ ଜଣେ ସନ୍ଦିଗ୍ଧ ଅଭିଯୁକ୍ତଙ୍କୁ ଗିରଫ କରିଛି। ନେଦରଲ୍ୟାଣ୍ଡର ଭବିଷ୍ୟତର ରାଣୀ ରାଜକୁମାରୀ ଆମାଲିଆଙ୍କ ପାଇଁ ସୁରକ୍ଷା ବିପଦ କୌଣସି ନୂଆ କଥା ନୁହେଁ। 2022ରେ କୁଖ୍ୟାତ ଡ୍ରଗ୍ ମାଫିଆମାନେ ଆମାଲିଆ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ମାର୍କ ରୁଟଡୁଙ୍କୁ ଅପହରଣ କରିବାକୁ ଯୋଜନା କରିଥିଲେ। ଅଭିଯୁକ୍ତ ପାଖରୁ ଏକ ହାତଲେଖା ଚିଠି ମଧ୍ୟ ମିଳିଛି। ଏହି ନୋଟରେ ଉଭୟ ରାଜକୁମାରୀଙ୍କ ନାମ ସହିତ ରକ୍ତପାତ ଭଳି ଶବ୍ଦ ରଖାଯାଇଥିଲା। ଅଭିଯୁକ୍ତଙ୍କୁ ସୋମବାର ଦିନ କୋର୍ଟରେ ହାଜର କରାଯିବ। ତେବେ ଏହି ଷଡ଼ଯନ୍ତ୍ର ପଛର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଏହି ସମୟ ଏହି ଭୟଙ୍କର ଷଡ଼ଯନ୍ତ୍ର ଏବଂ କଡ଼ା ସୁରକ୍ଷା କଟକଣା ମଧ୍ୟରେ ରାଜକୁମାରୀ ଆମାଲିଆ ନିଜର ମନର କଥା କହିଛନ୍ତି। ସେ କହିଛନ୍ତି, ମୁଁ ଜଣେ ସାଧାରଣ ଛାତ୍ରୀ ଭଳି ଜୀବନ ବିତାଇବାକୁ ଚାହେଁ। ରାସ୍ତାରେ ମୁକ୍ତ ଭାବରେ ବୁଲିବା ଏବଂ ଦୋକାନକୁ ଯିବା ଭଳି ସାଧାରଣ କଥାକୁ ମୁଁ ବହୁତ ମିସ୍ କରୁଛି। ତାଙ୍କ ମା ରାଣୀ ମାକ୍ସିମା ମଧ୍ୟ କହିଛନ୍ତି, ଏହି କ୍ରମାଗତ ଧମକ ତାଙ୍କ ଝିଅର ଜୀବନ ଉପରେ ଗଭୀର ପ୍ରଭାବ ପକାଇଛି। ନିଜ ମର୍ଜିରେ ସେ ବାହାରକୁ ମଧ୍ୟ ବାହାରି ପାରୁନାହାନ୍ତି। ପୋଲିସ ଏହି ଘଟଣାରେ ଜଣେ 22 ବର୍ଷୀୟ ଯୁବକକୁ ଦ ହେଗ୍ରୁ ଗିରଫ କରିଛି। ଅଭିଯୁକ୍ତ ପାଖରୁ ମିଳିଥିବା ଜିନିଷଗୁଡ଼ିକ ତଦନ୍ତକାରୀ ସଂସ୍ଥାକୁ ଚକିତ କରିଦେଇଛି। ଅଭିଯୁକ୍ତ ପାଖରୁ ଦୁଇଟି କୁରାଢ଼ୀ ଜବତ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ସେହି କୁରାଢ଼ୀ ଉପରେ ଏଲେକ୍ସିଆ ଓ ମୋସାଦ ଏବଂ ନାଜି ଶାସନ ସମୟର ସ୍ଲୋଗାନ ସିଗ୍ ହେଲ୍ ବୋଲି ଖୋଦିତ ହୋଇଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।